ଭାଇମାନେ, ଆଜ ଆମେ ପହଞ୍ଚିଛୁ ଭୁବନେଶ୍ୱର ନନ୍ଦନକାନନ ନିକେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ନନ୍ଦନକାନନର ବାହାର ଏରିଆ, ତାର ଦୋକାନ ବଜାର ଟିକେ ଲାଗିଛେ ଆଉ ତାଙ୍କର ନନ୍ଦନକାନନର ବଡ଼ଟେ ବୋର୍ଡ଼ ବି ଲାଗିଛେ। ଆଚ୍ଛା, ଆମେ ଦେଖମା ଏଠାନେ ଜିରାଫ, ବାଘ, ଭାଲୁ, ହାତୀ ଆଉ ଏନ୍ତା ବହୁତ ସାରା ଜିନିଷ। ତ ଆସୁନ୍, ଲେଟ୍ ନି କରୁ, ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଉ ଗୋଟେ ପରେ ଗୋଟେ ଜୀବଜନ୍ତୁ ଦେଖମା। ନନ୍ଦନକାନନ ବାହାରେ ଏନ୍ତା ଖାନା ପିନା ଲାଗି ସବୁ ସିଷ୍ଟମ୍ ଅଛେ, ଆପଣମାନେ ସେନେ ଖାନା ପିନା ବି କରିପାରବେ। ଆଉ ଦେଖିବେ, ଏଇଟା ତାର ମେନ୍ ଗେଟ୍। ମେନ୍ ଗେଟ୍ ନିକେ ଢୁକମା, ଏଠାନେ ଏଖେନ୍ ଟିକେଟ୍ କାଟମା ଫାଷ୍ଟ ଆଉ ତାରପରେ ଆଗଦି ବଢ଼ମା। ଟିକେଟ୍ କାଉଣ୍ଟର ନେ ଏଟା ଭିଡ଼ ଲାଗିଛନ୍, ଲୋକ ସମସ୍ତେ ଟିକେଟ୍ କାଟୁଛନ୍, ଭିତର ଯାଉଛନ୍। ଆଉ ଇଆଡ଼େ ଦେଖୁନ୍, ଗୋଟେ ଡାୟାଗ୍ରାମଟେ ବନା ହେଇଛେ, କେନ୍ତି କେନ୍ତା କେନ୍ତା ତାଙ୍କର ଜୀବଜନ୍ତୁ ମାନେ ଅଛନ୍। ତ ଆସୁନ୍, ଟିକେ ଡାୟାଗ୍ରାମ ଟିକେ ଦେଖିଦଉନ୍, ତାରପରେ ଭିତର ଯିମା। ଟିକେଟ୍ କାଟି ସାରିଲା ପରେ ଆମେ ତାରପରେ ଭିତର ଗଲୁ। ଆଉ ଆପଣମାନେ ଦେଖିପାରବେ, ଏଇଟା ତାର ଗେଟ୍ଟା, ମେନ୍ ଗେଟ୍ଟା ଭିତରର ଯେନ୍ଟା। ଆଉ ଇନେ କେବନୁ ଷ୍ଟାର୍ଟ ହେଇଛେ ଏଇଟା, ତାର ଡେଟ୍ ବି ଗୋଟେ କରିଛନ୍ 29/12/1960ରେ। ଇନେ ଗୋଟେ ଘର ବନା ହେଇଛେ, ଜିନିଷ ପତ୍ର ରଖିବା ଘର। ଆପଣଙ୍କର ଯଦି କିଛି ସାମାନ ଅଛେ, ଆପଣ ସେନେ ରଖିପାରବେ, ଏକ୍ସଟ୍ରା ଯଦି ସାମାନ ଧରିଛନ୍। ଆଉ ଏନେ ଦେଖିପାରବେ, ଏଠାରେ ଯଦି ଖାନା ପିନା ଯଦି ସାମାନ ନେଇକରି ଇନକେ ଆସିବେ ଭିତରକେ ବୋଇଲେ 1000 ଟଙ୍କା ଜରିମାନା କହିକିରି ଲେଖୁଛେ ମେନ୍ ଗେଟ୍କେ ଢୁକବାର ଆଗରୁ।
ଦେଖ ରେ, ହନୁମାନଙ୍କର ଘର ବନା ହେଇଛେ।
ହେ, ଠିକ୍ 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 କରିଛନ୍। ଗୋଟେ ୱାଟର ଫାଉଣ୍ଟେନ୍ ବନା ହେଇଛେ ହାତୀର। ଆଗରୁ ବୋଧେ ଏଇଟା ନି ଥାଇ, ଆଗରୁ ବି ଆମେ ଇନକେ ଆସିଥିଲୁ, ଏଥର ବନା ହେଇଛେ। ବହୁତ ସୁନ୍ଦର ଅଛେ ଜିନିଷଟା ବି। ଆଉ ଆପଣମାନେ ଦେଖୁଥିବେ, ତାର ପୁରା ଏରିଆ ଏ। ଆଉ ଆପଣ ଜାଗା ଜାଗା ଇ ଲେଖେ ବୋର୍ଡ଼ ପାଇବେ, ଯେନେ କି ବିଭିନ୍ନ ପଶୁମାନଙ୍କର ନାଁ ଥିବା, ତାଙ୍କର ବାବଦରେ ଇନଫର୍ମେସନ୍ ଥିବା। ମୁଇଁ ଦେଖାବାର୍ ଲାଗି ଚାହିଁବି ଆପଣଙ୍କୁ, ଛୋଟ ଛୋଟ ଡାୟାଗ୍ରାମ ବି ପାଇବେ, ଆପଣ କେନ୍ତି ଗଲେ କେନ୍ ପଶୁ ପକ୍ଷୀ ଅଛନ୍ ଜାନବାର୍ ଲାଗି, ଯେହେତୁ ଏରିଆ ବହୁତ ବଡ଼। ଆଉ ଦେଖୁନ୍, ତାର ବାହାରେ ଏଇଟା ଛୁଆମାନଙ୍କର ଶିଶୁ ଉଦ୍ୟାନ ଗୋଟେ ଅଛେ। ଛୁଆମାନେ ଯଦି ଖେଲବେ, ସେନେ ବହୁତ ସାରା ସାମାନ ଅଛେ, ସେନେ ଖେଲା ବୁଲା ବି କରିପାରବେ। ଟିକେ ଆଗରୁ ତାର ଗେଟ୍ ଥିଲା, ଆଉ ଏଇଟା ଏଖେନ୍ ଛୁଆମାନଙ୍କର ଖେଲବାର୍ ଜାଗାଟା ଦେଖି ପକଉନ୍। ବାହାର ଆଡ଼ୁ ଦେଖଉଛେ ଏଇଟା ମୁଇଁ। ତାରପରେ ଆଗଦି ଯିମା, ପଶୁ ପକ୍ଷୀମାନକେ ଦେଖମା। ଦେଶୀ ଭାଲୁ ଦେଖମା ଇନେ ଆମେ ଏଖେନ୍ ବାହାରେ ଫେର୍ ବୁଲୁଛେ। ଇ ଭିଡ଼ିଓରେ ମୁଇଁ ଆପଣଙ୍କୁ ସେ ପଶୁ ପକ୍ଷୀମାନକେ ଦେଖାବି ଯେନ୍ଟାକି ମୁଇଁ କ୍ଲିଅରଲି ମୋବାଇଲରେ କ୍ୟାପଚର୍ କରିପାରିଛେଁ। ଯେନ୍ମାନକେ ମୁଇଁ କ୍ଲିଅରଲି ଦେଖି ନି ପାରିଲି କିମ୍ବା ମୁଇଁ ମୋବାଇଲରେ କ୍ୟାପଚର୍ କରି ନି ପାରି, ସେଟା ମୁଇଁ ନି ଦେଖେ, ଯେହେତୁ ଆମର ଟାଇମ୍ ୱେଷ୍ଟ ହେବା। ଯାହା ବି ପଶୁ ପକ୍ଷୀ ଅଛନ୍, ବହୁତ ସାରା ଅଛନ୍, ଯେନ୍ଟା ମୁଇଁ ଠିକ୍ ସେ ଭିଡ଼ିଓ କରିପାରିଛେଁ, ଆପଣଙ୍କୁ ଦେଖାବି। ଇନେ ଅଛନ୍ ଓଧ, କଲରାପତ୍ରିଆ ବାଘ ଆଉ ଆମର୍ ନର୍ମାଲ ବାଘ। ତ ଆସନ୍ତୁ, ବାଘ ବୁଲୁଛେ ଇନେ, ଫେର୍ ବାଘ ଟିକେ ଦେଖମା ଆଉ ନେକ୍ସଟ ପଶୁ ନିକେ ଫେର୍ ଯିମା।
ସିଆଡ଼େ ବି ଗୋଟେ ଇଆଡ଼େ ସିଆଡ଼େ ହଉଛି।
ଇଟା ନି ଆମର ଇଟା ଇଏ ହଉଛନ୍ତି।
ଦେଖ, ଜାଲି ଦେଇଛନ୍ ବାଘ।
ଏତ୍କି ତଲୁ ଉପରେ ଡେଇଁ
ନି ପାରା, ନି।
ଇନୁ ହେନ୍ତା ବାବୁ, ହେନୁ ହେନ୍ତା। 4-5 ହାତ, 7 ହାତ ଦେଖ ନା।
ହଁ।
ଥଣ୍ଡା ଲାଗୁଛେ ବରଫ।
ହଁ, ଭଲ।
ଯେନ୍ ଜିନିଷ ମାନେ ମୁଇଁ ରେକର୍ଡ଼ କରି ନି ପାରି, ଜଷ୍ଟ ଟିକେ ଟିକେ ତାର ଇନଫର୍ମେସନ୍ ରଖିଦେଇଛେଁ, ଆପଣମାନେ ବି ଦେଖିବେ, ଜାନବେ। ଆଉ ଦେଖୁନ୍ ହେଟା ବାଘ ଏଖେନ୍ ଦେଖମା, ଏଠାନେ ଅଛେ, ସେ ଆଡ଼େ ଅଛେ, ଉପରେ ପୁରା ଠିଆ ହେଇଛେ, ଆପଣମାନେ ଦେଖିପାରବେ। ଚେଷ୍ଟା କରୁଛେ ଜୁମ୍ କରବାର୍ ଲାଗି।
ବିଲୁଆ।
ଅଲଗ ଅଲଗ ବାଘର ତାଙ୍କର ନାଁ ସାଙ୍ଗେ ଫଟୋ ଦିଆ ହେଇଛେ ଦେଖବାର୍ ଲାଗି। ଆଉ ଆଗାଡ଼େ ବି ଗୋଟେ ଜାଗାରେ ବାଘର ବିଷୟରେ ଲେଖା ହେଇଛେ। ଆଉ ଏଇନା ଗୋଟେ ବାଘ ପାଏନ୍ ପିଉଛେ ଫିଲହାଲ। ଆମେ ଦେଖମା, ସିଆଡ଼େ ବହୁତ ଭିଡ଼ ଲାଗିଛେ। ଇନେ ଗୋଟେ ପାଏନ୍ ପିଉଛେ। ଆଉ ତାର ପୁରା ଏରିଆ ଦେଖାବାର୍ ଲାଗି ଚାହିଁବି, ବାଘ ରଖବାର୍ ଲାଗି କେନ୍ତା ମାନେ ତାଙ୍କର ଜାଗା ବନେଇଛନ୍, ଦେଖୁନ୍ ଆପଣ ଥରେ। ତଲ୍ ଦି ରାସ୍ତା ଯାଇଛେ, ସେନେ ଗଲେ ଆମେ କୁମ୍ଭୀର ଦେଖମା ଆଉ ତାରପରେ ଫେର୍ ଅଲଗା ଅଲଗା ଦେଖମା। ମୋବାଇଲରେ ଦେଖିଲେ ବହୁତ ଛୋଟ ଜଣା ପଡୁଛନ୍ ଜିନିଷ ମାନେ, କିନ୍ତୁ ରିଏଲି ବହୁତ ବଡ଼ ବଡ଼ ଅଛନ୍। କୁମ୍ଭୀର ମାନେ ବି ବଡ଼ ବଡ଼ ଅଛନ୍ ସବୁ।
ଭଲ ଭଲ ଲାଗୁଛେ, ଭଲ ଲାଗୁଛେ।
କେନ୍ତା ଲାଗୁଛେ ରେ?
ଭଲ କହିଦେ ଟିକେ।
ବଦ ଲାଗୁଛେ।
ବଦ ଲାଗୁଛେ।
ଧୂସର ଗଧିଆ ଦେଖମା ଆମେ, ଯେନ୍ଟାକି ଆମେ ଉଲ୍ଫ କହୁଛୁଁ। ଟିକେ ଭିତର ଦେଇ ରାସ୍ତା ଅଛେ, ସିଆଡ଼େ ଗଲେ ଆଉ ବି ଅନେକ ପ୍ରକାର ଜୀବଜନ୍ତୁ ଅଛନ୍। ଦେଖତେ ଦେଖତେ ସବୁ ଯିମା।
କୁକୁର ହେତ୍କି କହିଦଉ।
ସିଂହର ଜାଗା ପଲେଇ ଆଇଲା ଭାଇମାନେ, ଏନେ ସିଂହ ଅଛନ୍। ଆଉ ଫାଷ୍ଟ ମୁଇଁ ତ ତାଙ୍କର ଏରିଆ ଦେଖାବାର୍ ଲାଗି ଚାହିଁବି, କେନ୍ତା ବନେଇଛନ୍ ଦେଖୁନ୍। ତାରପରେ ସିଂହ ବି ସେନେ ଅଛେ, ଗୋଟେ ଜାଗାରେ ଶୁଇଛେ, ଦେଖାବି।
ଚାଲ ଟିକେ ଆଗରେ ଆର।
ଆଉ ଗୋଟେ ଜାଗାରେ ଫେର୍ ଆମେ ଦେଖବାର୍ ଲାଗି ପାଇଲୁ ସିଂହ। ଏଇଟା ହଉଛେ ଏସୀୟ ସିଂହ। ଏଇଟା ବି ଆପଣଙ୍କୁ ଦେଖାବି। ଇନେ ନାଁ ଗରା ବି ସେମାନଙ୍କର ଲେଖା ହେଇଛେ, କାହାକେ କେନେ ରଖା ହେଇଛେ। ଜାଗା ଜାଗା ଇ ଲେଖେ ଇନଫର୍ମେସନ୍ ମାନେ ସବୁ ଲଗା ହେଇଛେ। ଆଉ ତାରପରେ ଆମେ ଦେଖମା ବାଘ ଦେଖମା। ଅଲଗ ଅଲଗ ପ୍ରକାର ବାଘକେ ଅଲଗ ଅଲଗ ଜାଗା ଥି ରଖିକିରି ସେମାନେ ଦେଖଉଛନ୍, କେନ୍ଟା କେନ୍ ପ୍ରକାର ଲେଖିକିରି। ଆଉ ଗୋଟେ ପ୍ରକାର ଏନେ ଅଛେ, ଫେର୍ ଦେଖମା ଆମେ।
ଆଉ ଭାଇ, ବାଘ ଦେଖୁନ୍ ଇଟା ଏକଦମ ପାଖେ ଦେଖିଲୁ ଆମେ ବାଘ, ଆପଣଙ୍କୁ ବି ଦେଖଉଛେଁ। ଦେଖୁନ୍, ପାଖକେ ପୁରା ଆସିଥିଲା, ଇନୁ ଆଉଛେ ଯାଉଛେ, ଆଉ ତାର ଭିଡିଓ ବି ଟିକେ ବେଲ କରିଛେ ମୁଇଁ।
अब इस साइड आएगा, इधर ही जाएगा।
କିଛିଟା ପଶୁ ବାବଦରେ ଏଇଟା ଇନଫର୍ମେସନ୍ ହେ। ଇତାର ପରେ ପରେ ଆମେ ଦେଖମା ହାତୀ। ପ୍ରାୟ ଆମେ ପାଖାପାଖି ହାତୀ ସେକ୍ସନ୍ ଆଡ଼େ ପହଞ୍ଚି ଗଲୁନ। ହାତୀ ବି ଦେଖମା ଆସୁନ୍। ପଲେଇ ଆଇଲା ଆମେ ହାତୀର ଏରିଆ। ଦେଖୁନ୍, ହାତୀର ନାଁ ବି ଲେଖା ହେଇଛେ ବସନ୍ତୀ ହୀରା କହିକିରି। ଆଉ ସିଆଡ଼େ ଯୋଡ଼େ ହାତୀ ଅଛନ୍। ବହୁତ ବଡ଼ ଏରିଆରୁ ତାଙ୍କର ଏରିଆ ଅଛେ। ଲୋକ ବି ଦେଖବାର୍ ଲାଗି ବହୁତ ଭିଡ଼। ଚେଷ୍ଟା କର୍ମା ଜୁମ୍ କରିକିରି ଦେଖାବାର୍ ଲାଗି ଭଲସେ। କଲରା ପତରିଆ ବାଘ ଶୋଇଛେ, ଦେଖାବି ମୁଇଁ ହେଲେ ଜୁମ୍ କର୍ମା ଟିକେ। ଏଖେନ୍ ଭାଇ ପୁରା ମସ୍ତ ଏକ ନମ୍ବର ଜିନିଷଟେ ଦେଖମା, ଜିରାଫ। ଆରଥର ବି ଆମେ ଆସିଥିଲୁ, ଏ ଜିନିଷ ବୋଧେ ନି ଦେଖି। ଆଉ ଥର ଦେଖୁନ୍ ଜିରାଫ କେତେ ବଡ଼। ସିଆଡ଼େ ଗୋଟେ ଅଛେ, ଇଆଡ଼େ ଦୁଇଟା ଅଛନ୍ ବୋଧେ। ଜଣେ ଚାଲୁଛେ ବି ସିଆଡ଼େ, ଦେଖାବି ରହୁନ୍। ଆଉ ଏତେ ବଡ଼ ଇମାନେ ଯେ କହୁନ୍ତନି, ଆମର ଘର ବି ଆଉ ବଡ଼।
ରାତିରେ କେତେ ବଜିଥିଲା ମାଙ୍ଗଲା ଯେ ଟ୍ରେନ୍ ଥି?
ଭିତରେ ଜାଗା ଜାଗା ଏନ୍ତା ପାଏନ୍ ପିଇବାର୍ ଲାଗି ସୁବିଧା କରାହେଇଛେ। ଖରା ମାସେ ଥଣ୍ଡା ପାଏନ୍ ବି ଇନେ ବାହାରୁଛେ। ଇନେ ଦେଖିପାରବେ ସବୁ ଏନ୍ତା ତିନି ତିନିଟା ଟ୍ୟାପ୍ ଲାଗିଛେ, ଯେତେ ଜାଗା ବିନ୍ଦା ଅଛେ। ହରିଣ ଦେଖମା ଆମେ ଏଖେନ୍। ସିଆଡ଼େ ବି ତିନି ଚାରିଟା ଶୋଇଛନ୍, ସିଆଡ଼େ ଯାଇକିରି ଦେଖମା। ଏଖେନ୍ ମାକଡ଼ ଦେଖମା, ଯେନ୍ଟା ବି ଭିଜିବୁଲ୍ ହେଇପାରୁଛେ, ଯେନ୍ଟା କ୍ୟାମେରାରେ ଆସିପାରିଛେ ଦେଖମା। ଦେଖୁନ୍ ନା, ପାଏନ୍ ଦଉଛନ୍ ସବୁଆଡ଼େ, ସ୍ପ୍ରେ କରୁଛନ୍, ବର୍ଷା ଟାଇପ୍ର କରାହଉଛେ। ଆଉ ବହୁତ ବଡ଼ ବଡ଼ ଏରିଆ ଅଛେ ମାକଡ଼ ମାନଙ୍କର ଲାଗି। ଇନେ ବି ଗୋଟେ ମାକଡ଼ ଅଛେ, ଆଉ ସିଆଡ଼େ ବି ଅଲଗା ପ୍ରକାର ଅଛେ, ଯିମା ଦେଖମା ସେନେ। ଆଉ ଗୋଟେ ପ୍ରକାର ମାକଡ଼ ଫେର୍ ଘାଏ ଦେଖମା, ଖଣ୍ଡି ଲାଞ୍ଜ ମାଙ୍କଡ଼। ଆଉ ଭାଇମାନେ, ଗୋଟେ ପାର୍ଟରେ ତ ପୁରା ସାରି ନି ପାରେ, ଆଉ ଗୋଟେ ପାର୍ଟ ବି ଆସ୍ବା, ସେଥି ବି ବହୁତ ସାରା ଜୀବଜନ୍ତୁ ଅଛନ୍, ସେଟାକେ ବି ଦେଖବେ। ଏଇଟା ବି ଚେଷ୍ଟା କରୁଛେଁ ଯେତେ ଦୂର ହେଇପାରବା ଦେଖାମା। ଯେତ୍କି ବି ଜୀବଜନ୍ତୁ ଅଛନ୍ ଯେନ୍ମାନକେ ଠିକ୍ସେ କ୍ୟାପଚର୍ କରାହେଇଛେ, ଆପଣମାନଙ୍କୁ ତ ମୁଇଁ ଦେଖଉଛେଁ। ଆଉ ବି ଯେତ୍କି ହେଇଛେ ସେଟା ବି ଦେଖମା। ବିଭିନ୍ନ ପ୍ରକାର ମାଛ ବି ଥିଲେ, ନେକ୍ସଟ ବ୍ଲଗ୍ରେ ସେଟା ବି ଦେଖାମା। ଆଉ ବି କିଛି ପଶୁ ପକ୍ଷୀ ଅଛନ୍, ଆକାଡ଼େ ଦେଖମା। କିଛି ପକ୍ଷୀ ଅଛନ୍, ବଡ଼ ବଡ଼ ପକ୍ଷୀ, ଯେନ୍ଟାକି ଏଖେନ୍ ଦୁନିଆନୁ ଲୋପ ପାଇଗଲେନ, ଇ ଜାଗାରେ ଅଛନ୍। ଆଗଦି ଯିମା ଦେଖମା ସେନେ। କେତେ ବଡ଼ ବଡ଼ ଶାଗୁଣା ଅଛନ୍ ଠାନ୍ ଦେଖୁନ୍ ନନ୍ଦନକାନନ ଭୁବନେଶ୍ୱରରେ।
ଦେଖବାର୍ ଲାଗି ବି ବହୁତ ଭିଡ଼। ଆଉ ତାର୍ ପରେ ପରେ ଆମେ ସାପ ଦେଖମା। ଆପଣ ଭିଡ଼ିଓରେ ରହୁନ୍ ଲାଷ୍ଟ ତକ୍। ଇନେ ଦେଖୁନ୍ ଭାଇମାନେ, କେତେ ବଡ଼ ଡାଇନୋସରର ମୂର୍ତ୍ତି ବନା ହେଇଛେ। ଭିତରକେ ଯିମା ଏଖେନ୍। ଏଥି ଭିତରେ ଢୁକଲେ ଏଠାନେ ବି କିଛିଟା ଜିନିଷ ଅଛେ ଦେଖବାର୍ ଲାଗି। ତାର ବାହାରେ ଇଆଡ଼େ ସାପ ମାନେ ଫେର୍ ଅଛନ୍ ବଡ଼ ବଡ଼ଟା, ଦେଖାମା ଏଖେନ୍। ପଲେଇ ଆସିଲେ ଏଖେନ୍ ସାପ ମାନଙ୍କର ଏରିଆ। ଏଠି ଦେଖୁନ୍ କିଙ୍ଗ କୋବ୍ରା, କେନ୍ଟା କାଁ ସାପ ଲେଖା ବି ହେଇଛେ ଓଡ଼ିଆରେ, ଅହିରାଜ ସାପ। ଗୋଟେ ଗୋଟେ ଦେଖମା। ଅବଶ୍ୟ ଭିତରେ ଭିତରେ ସମସ୍ତେ ଅଛନ୍, ସେଥିର୍ଲାଗି ଟିକେ କ୍ଲିଅର୍ ନିନ। ନେକ୍ସଟ ପାର୍ଟ ବହୁତ ଜଲ୍ଦି ଆସବା। ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ ହେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ ବେଲେ ଫଲୋ କରିକି ରଖିଥାଉନ୍। ନେକ୍ସଟ ପାର୍ଟ କାଲ୍ ପରଦିନ ଅପଲୋଡ଼ କର୍ମା। ସେଠି ଆଉ ବଢ଼ିଆ ବଢ଼ିଆ ଜୀବଜନ୍ତୁ ଅଛନ୍, ସବୁ ଦେଖମା।